ପୁରୀ ନରେନ୍ଦ୍ର କୋଣସ୍ଥିତ ଉତ୍କଳ ବାଳାଶ୍ରମରେ ପାଳିତ ହୋଇଛି ଦୀପାବଳି। ସେଠାରେ ରହୁଥିବା 100ରୁ ଅଧିକ ଅନାଥ ପିଲାମାନେ ଧୁମଧାମରେ ପାଳନ କରିଛନ୍ତି ଦୀପାବଳି। ଏହି ଅବସରରେ ଉତ୍କଳ ବାଳାଶ୍ରମରେ ସକାଳେ କରାଯାଇଥିଲା ସ୍ୱତନ୍ତ୍ର ଭୋଜିର ଆୟୋଜନ। ଏହାପରେ ସେଠାରେ ରହୁଥିବା ଅନ୍ତେବାସୀମାନେ ପରସ୍ପରକୁ ମିଠା ଖୁଆଇ ଦୀପାବଳିର ଶୁଭକାମନା ଜଣାଇଛନ୍ତି। ପରେ ସନ୍ଧ୍ୟାରେ ରଙ୍ଗ ବେରଙ୍ଗର ଦୀପ ଜାଳି ଦୀପାବଳିକୁ ପାଳିଛନ୍ତି। ଏହାପରେ ଝୁରୁଝୁରି, ମଥାପି, ତାଳ ଫୋଟକା, କୁମ୍ପି ବାଣରେ ରଙ୍ଗୀନ ହୋଇଯାଇଥିଲା ଉତ୍କଳ ବାଳାଶ୍ରମର ପରିସର।
ସମସ୍ତେ ଫୁଟଉଛନ୍ତି, ଯିଏ ଯିଏ ଅଛନ୍ତି ସମସ୍ତେ ଫୁଟଉଛନ୍ତି।
ଆଜି ଆମେ ଦୀପାବଳି ବହୁତ ଧୁମଧାମରେ ପାଳନ କରୁଛୁ। ଏତେ ଖୁସି ଲାଗୁଛି, ସମସ୍ତଙ୍କ ସହିତ ମିଶିକି ବହୁତ ଧୁମଧାମରେ ପାଳନ କରୁଛୁ। ଆମେ ଝୁରଝୁରା, କୁମ୍ପି, ତାପରେ ଚକୋଲେଟ୍ ବାଣ, ଚାଇନା, ତାଳ ଫଟକା ଫୁଟଉଛୁ।
ଆଜିର ଏହି ଦୀପାବଳିରେ ନିଜର ବାପା ମା ଓ ବନ୍ଧୁ ପରିଜନଙ୍କୁ ହରାଇ ଉତ୍କଳ ବାଳାଶ୍ରମରେ ରହିଥିବା କୁନି କୁନି ପିଲାମାନେ ସତେ ଯେପରି ସବୁକିଛି ଭୁଲି ଯାଇଛନ୍ତି। ଅନ୍ତେବାସୀମାନେ ବାଣ ଫୁଟାଇବା ସହ ନାଚ ଗୀତରେ ପାଳନ କରିଛନ୍ତି ଆଲୋକର ପର୍ବ। ପରସ୍ପର ଭାଇ ଭଉଣୀ ଭାବେ ଚଳୁଥିବା ଉତ୍କଳ ବାଳାଶ୍ରମର ପିଲାମାନେ ନିଜର ସବୁ ଦୁଃଖକୁ ଭୁଲାଇ ଦେଇ ଆଲୋକମାଳାରେ ସଜାଇ ଦେଇଛନ୍ତି ନିଜ ନିଜର ଆଗାମୀ ଭବିଷ୍ୟତକୁ।
ରାମଚନ୍ଦ୍ର ଯୋଉ 12 ବର୍ଷ ଯାଇଥିଲେ ବନବାସ, ତାପରେ ସେଇ ରାମଚନ୍ଦ୍ର ବନବାସରୁ ଆସିଲା ପରେ ତାଙ୍କ ଅଯୋଧ୍ୟାବାସୀ ମାନେ ତାଙ୍କ ଦୀପ ଜଳେଇକି ସ୍ୱାଗତ କରିଥିଲେ, ତ ସେଇଥିପାଇଁ ଦୀପାବଳି। ବାଣ, ଝୁରଝୁରି, ଚାଇନା, ତାଳ ଫଟକା, ଚକୋଲେଟ୍ ବାଣ ଆଉ କୁମ୍ପି ବାଣ ଆଉ ପେନସିଲ ବାଣ।
କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ପିଲାମାନେ ବହୁତ ଖୁସିରେ ଦୀପାବଳି ପାଳନ କରୁଛନ୍ତି। ଆମର ସକାଳେ ଗୋଟେ ମାନେ ଦ୍ୱିପହରେ ଗୋଟେ ଭୋଜି ହେଇଥିଲା। ପିଲାମାନେ ଭୋଜି ଖାଇଲେ। ଆମର ବିଭିନ୍ନ ପ୍ରକାର ବାଣ ଅଣା ହେଇଛି। ପିଲା ଏଠି ଭୁଲି ଯାଉଛନ୍ତି ତାଙ୍କର ଘର, ତାଙ୍କର ଘର, ତାଙ୍କର ବାପା ମା, ସେସବୁ ଜିନିଷ ତ କେବେ ବି ସେମାନେ ଭାବନ୍ତିନି।
ଦୀପାବଳି ପାଳନ ଶେଷ ପରେ ବାଳାଶ୍ରମର ଅନ୍ତେବାସୀଙ୍କ ପାଇଁ ରାତ୍ରି ଭୋଜନରେ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.